ଫ୍ରେଣ୍ଡସ୍, ଶତ୍ରୁ ଯେତେ ଶକ୍ତିଶାଳୀ ହେଇଥାଉ, ଏହି ଗୁପ୍ତ ପ୍ରୟୋଗରେ ତାହାର ସମସ୍ତ ଶକ୍ତି କ୍ଷୟ ଘଟିଥାଏ। ଏହି ବିଦ୍ୟାର ପ୍ରୟୋଗ ପରଠାରୁ ତାର ଦେହଟି କ୍ରମଶଃ ଦୁର୍ବଳ ଅନୁଭୂତ ସେ କରିଥାଏ, ତାର ମସ୍ତିଷ୍କ ଭ୍ରମ ଘଟିଥାଏ, କ୍ଷୁଧା ତୃଷାହୀନତା ହେଇକରି କ୍ରମଶଃ ସେ ଶଯ୍ୟାଶାୟୀ ହୁଏ ଏବଂ ଯଦି ତାର ସେ ଭୁଲଟିକୁ ନ ବୁଝିପାରିଲା, ତାର ମୃତ୍ୟୁ ସୁନିଶ୍ଚିତ ହୋଇଥାଏ। ଯେତେ ଚାଲାକରୁ ଚାଲାକ ଶତ୍ରୁ ମଧ୍ୟ ଏହି ଗୁପ୍ତ ପ୍ରୟୋଗରେ ଆଣ୍ଠେଇ ପଡ଼େ, କସ୍ମିନ କାଳେ ସେ ଉଠିପାରେ ନାହିଁ। ଅତଏବ ଏହି କ୍ରିୟାର ପ୍ରୟୋଗ ପୂର୍ବରୁ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ, ଯାହାକି ମୁଁ ଭିଡ଼ିଓ ଭିତରେ ଆପଣମାନଙ୍କ ସହ ସେୟାର କରୁଛି। ଏହି ଗୁପ୍ତ ପ୍ରୟୋଗଟିକୁ ଯେକୌଣସି ପୁରୁଷ ବା ନାରୀ ସହଜରେ କରିପାରିବ, ଯେହେତୁ ଏଥିରେ କୌଣସି ଜଟିଳ ତନ୍ତ୍ରମନ୍ତ୍ର ତତ୍ତ୍ୱ ନାହିଁ। ଅତ୍ୟନ୍ତ ସାଧାରଣ କ୍ରିୟା, ମାତ୍ର ବହୁ ଗୁଣରେ ଶକ୍ତିଶାଳୀ। ପ୍ରୟୋଗର ମାତ୍ର 2 ଘଣ୍ଟା ମଧ୍ୟରେ ଏହାର ସମ୍ପୂର୍ଣ୍ଣ ପ୍ରଭାବ ସେ ଦେଖାଇଥାଏ। ଏହାର ବିଶେଷତ୍ୱ ଏହା କି ଆପଣ ଏଥିରେ କୌଣସି 1 ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସମ୍ପାଦନ କରିବା ପାଇଁ ଆପଣଙ୍କୁ କୌଣସି ବାହାର ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ନିଜର ରୁମ୍ ଭିତରେ ଥାଇକରି ମଧ୍ୟ ଆପଣ ଏହି କ୍ରିୟାଟିକୁ ସୁଚାରୁ ରୂପରେ ସମ୍ପାଦନ କରିପାରିବେ। ଏହି ଶକ୍ତିଶାଳୀ ପ୍ରୟୋଗଟିକୁ ଜାଣିବା ପାଇଁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଏ ବାବଦ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରିପାରିବେ। କୌଣସି ଅର୍ଦ୍ଧ ଜ୍ଞାନ ନେଇକରି ଯଦି ଆପଣ ଏ କ୍ରିୟାଟିକୁ କରି ବସନ୍ତି, ହୁଏତ ବିଫଳ ହେବେ। ଭିଡ଼ିଓଟିକୁ ଗୋଟେ ସେକେଣ୍ଡ ପାଇଁ ସ୍କିପ୍ ନ କରିକିରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ 100% ସଫଳ ହେବେ, ଯେହେତୁ କ୍ରିୟାଟି ଅତ୍ୟନ୍ତ ସରଳ, କେବଳ ବୁଝିବାକୁ ଯାହା ଆପଣଙ୍କର ଅଛି। ତେବେ ଭିଡ଼ିଓଟିକୁ ପ୍ରାରମ୍ଭ କରିବା ପୂର୍ବରୁ ଏଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯାହା ଏବେ ସମାଜକୁ ଲକ୍ଷ୍ୟ କରୁଥିବେ, ମିତ୍ରତା ଯେଉଁ ରକମର ବଢ଼ି ବଢ଼ି ଚାଲୁଛି, ସେଇ ରକମର ଶତ୍ରୁତା ମଧ୍ୟ ବଢ଼ି ବଢ଼ିକି ଚାଲୁଛି। ବାହ୍ୟ ଶତ୍ରୁ ଅପେକ୍ଷା ଗୃହମାନଙ୍କରେ ଶତ୍ରୁମାନଙ୍କର ଅଧିକ ସଂଖ୍ୟାରେ ଦେଖାଯାଉଛି। ଘର ଘର ଭିତରେ ଏଭଳି କିଛି ବ୍ୟକ୍ତି ଥାଆନ୍ତି, ଯେଉଁମାନେ କି ଶତ୍ରୁଠାରୁ ମଧ୍ୟ ବଡ଼ ଶତ୍ରୁର ବ୍ୟବହାର ପ୍ରଦର୍ଶନ କରିଥାନ୍ତି, ଆପଣଙ୍କର ପ୍ରଗତିରେ କଣ୍ଟା ହୋଇକି ଛିଡ଼ା ହୋଇଥାନ୍ତି। ଆଉ ବାହାର କଥା ଦେଖିଲେ ତ ଏଭଳି ବି ଅନେକ ଶତ୍ରୁ ଅଛନ୍ତି, ଯେଉଁମାନଙ୍କର ଆପଣଙ୍କର ଟିକେ ଭଲ ଖାଇବା, ଭଲ ପିନ୍ଧିବା ଦେଖିଲେ ବିନା କାରଣରେ ସେମାନେ ଈର୍ଷାନ୍ୱିତ ହୋଇଥାନ୍ତି ଏବଂ ଆପଣଙ୍କ ପ୍ରତି ଶତ୍ରୁତା ଆଚରଣ କରିଥାନ୍ତି। ଆପଣଙ୍କର ଯେକୌଣସି ପ୍ରକାର ଶତ୍ରୁ ଯଦି ଆପଣଙ୍କୁ ତଳିତଳାନ୍ତ କରିବା ପାଇଁ ଚେଷ୍ଟା କରୁଛି, ଆପଣଙ୍କୁ ବିଭିନ୍ନ ବାଟରେ ହଇରାଣ କରିବା ପାଇଁ ଚେଷ୍ଟା କରୁଛି, ଇଏ ଏକ ଗୁପ୍ତ ମାରଣ ପ୍ରୟୋଗ। ଏହାକୁ ପ୍ରୟୋଗ ମାତ୍ରକେ ଶତ୍ରୁର ସମସ୍ତ ଶକ୍ତି କ୍ଷୟ ହେବା ଘଟିଥାଏ। ତାର ଭୋକ, ଶୋଷ, ନିଦ ବନ୍ଦ ହୋଇକରି କ୍ରମଶଃ ରୋଗାକ୍ରାନ୍ତ କରି ପକାଏ। ଅତଏବ ଆପଣମାନେ ଏହାକୁ ପ୍ରୟୋଗ ପୂର୍ବରୁ ଟିକେ ଯଥେଷ୍ଟ ଭାବିବେ ଯେ ଏହାର ପ୍ରୟୋଗ ସମୀଚୀନ କି ନାହିଁ। ଆପଣଙ୍କର କୌଣସି କ୍ଷୁଦ୍ର ଝଗଡ଼ାରେ ଏହାକୁ ବ୍ୟବହାର କରିବେ ନାହିଁ। ସେଭଳି ଅଜାତ ଶତ୍ରୁ ଯିଏକି ଆପଣଙ୍କ ପିଛା ଦୀର୍ଘ ଦିନ ଧରିକି ଲାଗି ରହୁଛି, କୌଣସି କାରଣ ନଥାଇ, ଆପଣ ଏହାକୁ ପ୍ରୟୋଗ କରନ୍ତୁ, ଦେଖିବେ ସେ ଆପଣଙ୍କ ରାସ୍ତାରୁ ସମ୍ପୂର୍ଣ୍ଣ ଭାବରେ ହଟିଯିବ। ତେବେ ଆପଣମାନେ ଏହାକୁ କିଭଳି ସୁଚାରୁ ରୂପରେ ସମ୍ପାଦନ କରିବେ, ତାକୁ ମୁଁ ଆପଣଙ୍କର ବୁଝିଲା ଭଳି ଅତ୍ୟନ୍ତ ସରଳରୁ ସରଳ ଭାଷାରେ ଏଠି ବୁଝିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଧ୍ୟାନପୂର୍ବକ ଭିଡ଼ିଓଟିକୁ ଶୁଣନ୍ତୁ। ଆପଣଙ୍କୁ ଏଥିପାଇଁ ଆଣିବାକୁ ପଡ଼ିବ 8 ଗୋଟି ବିରି। ବିରି ମୁଗକୁ ଆପଣ ଭଲ ଭାବରେ ଜାଣି, ଏହି କ୍ରିୟାର ଆବଶ୍ୟକ ପଡ଼ିବ 8 ଗୋଟି ବିରି, ଯଦି ଏକ ଶତ୍ରୁ ପାଇଁ ଆପଣ ଏ କାମଟି କରୁଥାନ୍ତି। ଯଦି ଦୁଇ ଶତ୍ରୁ ପାଇଁ ଆପଣ କାମଟି କରୁଥାନ୍ତି, ତେବେ 8 ଗୁଣନ 2, 16ଟି ବିରି ଆପଣଙ୍କୁ ଆଣିବାକୁ ପଡ଼ିବ। ଏଇଭଳି ଭାବରେ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଆପଣ ବିରି ସଂଗ୍ରହ କରିବେ। ଗୋଟିଏ ସାଧା ଧଳା କାଗଜ ଆପଣ ସଂଗ୍ରହ କରିବେ, ଯେଉଁ ଧଳା କାଗଜରେ କି କୌଣସି ଗାର ପଡ଼ିନଥିବ, ଏବଂ ଗୋଟିଏ ଯେକୌଣସି ରଙ୍ଗର ସ୍କେଚ୍ ପେନ୍ ହେଉ କିମ୍ବା କଲମ ହେଉ, ଏତିକ ପ୍ରଥମେ ସଂଗ୍ରହ କରିବେ। ଆପଣ କୌଣସି ଗୋଟିଏ ପାତ୍ରରେ ଏଇ 8 ଗୋଟି ବିରି ହେଉ କିମ୍ବା ଆପଣଙ୍କର ଆବଶ୍ୟକତା ଚାହିଁ ଯେତେ ଜଣ ଶତ୍ରୁ ଅଛନ୍ତି ସେତିକି ସଂଖ୍ୟକ 8 ଗୋଟି ବିରି, ଏଇଭଳି ଭାବରେ ଆପଣ ସଂଗ୍ରହ କରିକି ଆଣନ୍ତୁ। ସାଧା କାଗଜଟିକୁ ଆଣିକରି ଆପଣଙ୍କର ରୁମ୍ର କବାଟ ଝରକା ବନ୍ଦ କରନ୍ତୁ, ଯେଭଳି କି ଆପଣଙ୍କୁ କେହି ଡିଷ୍ଟର୍ବ ନ କରନ୍ତି, କାରଣ ଏ କ୍ରିୟାଟିକୁ ଅତ୍ୟନ୍ତ ଗୋପନତାର ସହ କରିବା ପାଇଁ ପଡ଼େ। ଯଦି କେହି ଦେଖିଲା କିମ୍ବା ଡିଷ୍ଟର୍ବ କଲା, ସେ କ୍ରିୟାର ବ୍ୟାଘାତ ଘଟେ। ଏଇଭଳି ଭାବରେ ଆପଣ ନିଜର ରୁମ୍ରେ ଦକ୍ଷିଣ ଦିଗକୁ ମୁଖ କରିକିରି ଏବଂ ଏକ ଯେକୌଣସି ଆସନ ବିଛାଇକିରି ତାପରେ ବସନ୍ତୁ ଏବଂ ଆପଣଙ୍କ ଆଗରେ ଏଇ ସାଧା ଧଳା କାଗଜଟିକୁ ରଖନ୍ତୁ, ଯେକୌଣସି ରଙ୍ଗର କଲମଟିଏ ରଖନ୍ତୁ ଏବଂ ଏଇ ବିରି ଥିବା ପାତ୍ରଟିକୁ ରଖନ୍ତୁ। ବର୍ତ୍ତମାନ ଆପଣଙ୍କର କାମ ହେଉଛି, ଏଇ ଯେଉଁ ସାଧା ଧଳା କାଗଜ ରହିଲା, ତାର ଠିକ୍ ମଧ୍ୟସ୍ଥଳରେ ଆପଣ ଗୋଟିଏ ସଂଖ୍ୟା ଲେଖନ୍ତୁ। ସେ ସଂଖ୍ୟାଟି ହେଉଛି ଆପଣଙ୍କର 8। 8 ଲେଖି ସାରିଲା ପରେ ତା ତଳକୁ ଶତ୍ରୁର ନାମଟିକୁ ଲେଖନ୍ତୁ। ଯଦି ଜଣେ ଶତ୍ରୁ ଅଛି, ତେବେ ତାର ନାଁଟିକୁ ଲେଖନ୍ତୁ। ନାହିଁ ଯଦି ଦୁଇ ଜଣ, ତିନି ଜଣ ଅଛନ୍ତି, ଯଥାକ୍ରମେ ସେମାନଙ୍କର ନାମ ତଳକୁ ତଳ ଲେଖନ୍ତୁ। ଯଦି ଶତ୍ରୁର ସମ୍ପୂର୍ଣ୍ଣ ନାମ ଆପଣଙ୍କୁ ଜଣାଅଛି, ତେବେ ତାହା ମଧ୍ୟ ଲେଖିପାରିବେ, କିମ୍ବା ଯଦି ଶତ୍ରୁର ସମ୍ପୂର୍ଣ୍ଣ ନାମ ଆପଣଙ୍କୁ ଜଣା ନାହିଁ, ତେବେ ତାର ଡାକ ନାମ, ଉପନାମ ମଧ୍ୟ ଆପଣ ଲେଖିପାରିବେ, ଶ୍ରଦ୍ଧା ନାମ ମଧ୍ୟ ଲେଖିପାରିବେ। ଏଇଭଳି ଭାବରେ ସେଠି ଲେଖି ସାରିଲା ପରେ ଯେଉଁ 8 ଗୋଟି ବିରି ଆପଣ ଆଣିଥିଲେ, ସେ ବିରିଟିକୁ ଆପଣଙ୍କର ଦକ୍ଷିଣ ହସ୍ତରେ ଧରନ୍ତୁ ଏବଂ ବାମ ହସ୍ତରେ ଏ ଯେଉଁ କାଗଜରେ 8 ଲେଖିଲେ ଏବଂ ତା ତଳକୁ ଶତ୍ରୁର ନାମଟିକୁ ଲେଖିଲେ, ତାକୁ ଆପଣ ବାମ ହସ୍ତରେ ଧରନ୍ତୁ। ଯଦି ପୁରୁଷ ଆପଣ ଏଇ କ୍ରିୟାଟିକୁ କରୁଥିବେ, ଏଇ ମତେ କରିବେ। ଯଦି ନାରୀମାନେ ଏଇ କ୍ରିୟାଟିକୁ କରୁଥିବେ, ସେମାନେ ବାମ ହସ୍ତରେ ବିରି 8 ଗୋଟିକୁ ମୁଠେଇକିରି ଦକ୍ଷିଣ ହସ୍ତରେ ଏଇ କାଗଜ ଯେଉଁଥିରେ ଶତ୍ରୁର ନାମ ଏବଂ 8 ଲେଖା ହେଇଛି, ତାକୁ ଧରିବେ। ଠିକ ଓଲଟ ନାରୀମାନଙ୍କ ପାଇଁକା। ତେବେ ଏଇଭଳି ଭାବରେ ଧରି ସାରିଲା ପରେ ସେଇ କାଗଜରେ ଯେଉଁ ଶତ୍ରୁର ନାମ ଲେଖା ହେଇଛି, ସେଇଆକୁ ଚାହିଁକିରି ଆପଣ 7 ଥର ସେ ଶତ୍ରୁକୁ ଡାକିଲା ଭଳିଆ ତାର ନାଁକୁ ଆପଣ ସେଇଠି ସମ୍ବୋଧନ କରିବେ। ଯେଭଳି ଶତ୍ରୁ ଆପଣଙ୍କର ପାଖରେ ଅଛି ଏବଂ ଆପଣ ତାକୁ ଡାକୁଛନ୍ତି, ସେଇଭଳି ଏକାଗ୍ରତାର ସହ ଶତ୍ରୁର ନାମ ନେଇକି ଆପଣ ସେଇଠି ଡାକିବେ। ଡାକି ସାରିଲା ପରେ ଆପଣଙ୍କର ବିରି ଥିବା ହସ୍ତକୁ ଚାହିଁକିରି ଏହି କ୍ଷୁଦ୍ର ମନ୍ତ୍ରକୁ 51 ଥର ସେଇଠି ଉଚ୍ଚାରଣ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ। ଭିଡ଼ିଓ ସ୍କ୍ରିନକୁ ଦେଖନ୍ତୁ, ମୁଁ ମଧ୍ୟ ଲେଖିଦେଉଛି ମନ୍ତ୍ରଟି ଆପଣଙ୍କର ଏଇ କ୍ରିୟାର ସୁଲଭତା ସକାଶେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଂ ବ୍ରିମ୍ ହିଂ ଶତ୍ରୁ ଫଟ୍। ଆଉ ଥରେ ମନ୍ତ୍ରଟିକୁ ଉଚ୍ଚାରଣ କରୁଛି: ଓଂ ବ୍ରିମ୍ ହିଂ ଶତ୍ରୁ ଫଟ୍। ଆପଣ ଏଇଠି ଶତ୍ରୁ ହିଁ ରଖିବେ, ଶତ୍ରୁର ନାମଟିକୁ ନେବେ ନାହିଁ। ଏଇଭଳି ଭାବରେ ଆପଣ ସେଠି 51 ଥର ଉଚ୍ଚାରଣ କରିସାରିଲା ପରେ ପରବର୍ତ୍ତୀ କାମ ଆପଣଙ୍କର ହେଉଛି, ହାତରେ ଆପଣଙ୍କର ବିରି ମୁଠେଇକି ଧରିଛନ୍ତି, ସେ ବିରି ଆପଣଙ୍କର ସେଇ କାଗଜ ଉପରେ ରଖନ୍ତୁ, ଯେଉଁ କାଗଜରେ ଆପଣଙ୍କର 8 ଲେଖା ହେଇଛି ଏବଂ ତା ତଳକୁ ଶତ୍ରୁ ନାମ ଅଛି। ତାପରେ ଆପଣ ଏଇ 8 ଗୋଟି ବିରି ରଖନ୍ତୁ। ଯଦି ଏକ ଶତ୍ରୁ ପାଇଁ କରୁଥିବେ, ଯାହାଟା ମୁଁ ପୂର୍ବରୁ ଆପଣଙ୍କୁ କହିଲି, ଯଦି ଏକ ଶତ୍ରୁ ପାଇଁ କରୁଥିଲେ ତେବେ ତା ଦେହରୁ ଗୋଟିଏ ବିରିକୁ ତଳେ ରଖନ୍ତୁ, ବାକି 7ଟି ବିରି ଆପଣଙ୍କର ରହିବ ସେ କାଗଜ ଉପରେ। ନାଇଁ, ଯଦି ଦୁଇ ଜଣଙ୍କ ଶତ୍ରୁ ପାଇଁ ଆପଣ କରୁଥିଲେ ତେବେ ତା ଦେହରୁ ଦୁଇ ଗୋଟି ବିରି କାଢ଼ିକି ତଳେ ରଖନ୍ତୁ, ବାକି ଆପଣଙ୍କର 14 ଗୋଟି ବିରି ରହିବ କାଗଜ ଉପରେ। ଏଇଭଳି ହିସାବ କରିକିରି ଏଇ କ୍ରିୟାଟିକୁ ସମ୍ପାଦନ କରିବେ। କାଗଜ ଉପରେ ଯେତିକି ବିରି ରହିଲା, ସେତିକି ବିରିକୁ ଆପଣଙ୍କର ଗୋଟିଏ ପୁଟୁଳା କରିଦିଅନ୍ତୁ। ଅବଶିଷ୍ଟ ଯେଉଁଟା ଆପଣଙ୍କ ଚଟାଣ ଉପରେ ଥୋଇଲେ, ଏକ ଶତ୍ରୁ ପାଇଁ ଏକ ବିରି କିମ୍ବା ଦୁଇ ଶତ୍ରୁ ପାଇଁ କି ଦୁଇଟି ବିରି, ସେଭଳି ଚଟାଣ ଉପରେ ତାକୁ ରହିବା ପାଇଁ ଦିଅନ୍ତୁ। ଯେଉଁ ଆସନ ପକାଇ ବସିଥିଲେ, ସେ ଆସନଟିକୁ ଆପଣଙ୍କର ଝାଡ଼ିକିରି ରଖନ୍ତୁ। ଏହାପରେ ଆପଣ କାଗଜ ପୁଟୁଳାଟିକୁ ଧରିକିରି ଆପଣଙ୍କର ଗୃହର ଦକ୍ଷିଣ ଦିଗରେ ଥିବା ଯେକୌଣସି ଗୋଟିଏ କଣ୍ଟା ବୁଦା ଗଛ ମୂଳକୁ ଯାଆନ୍ତୁ, ଯେଉଁ କଣ୍ଟା ବୁଦା କି କୌଣସି ଦେବ କାର୍ଯ୍ୟ ଲାଗୁନଥିବ। ଆପଣଙ୍କର ବରକୋଳି ଗଛ, ବେଲ ଗଛରେ ମଧ୍ୟ କଣ୍ଟା ଥାଏ। ଆପଣ ସେ ଗଛ ମୂଳରେ ଏହି କ୍ରିୟା କରିପାରିବେ ନାହିଁ। ଆପଣଙ୍କୁ ନାଗଫେଣୀ କଣ୍ଟା ହଉ, ବବୁଲ ଗଛ କଣ୍ଟା ହଉ, ଏଇଭଳି କଣ୍ଟା ଗଛ ମୂଳକୁ ଯିବେ ଏବଂ ଏହାକୁ ସେଇ ଗଛ ମୂଳରେ ଗାତ ଖୋଳିକିରି ପୋତି ଦେବେ। ତାପରେ ଆପଣଙ୍କର ମାଟି ଘୋଡ଼େଇ ଦେବେ। ଗୋଟିଏ ଭାରି ପଦାର୍ଥ, ସେ ଇଟା ହଉ ବା ପଥର ହଉ, ତାପରେ ଲଦି ଦେବେ ଏବଂ ତାପରେ ଆପଣଙ୍କର ସାନପାସ କରିଦେବେ। କରିକିରି ସେଇଠୁ ଏକ ମୁହାଁ ହେଇକି ସେଇଠୁ ଘରକୁ ଫେରି ଆସନ୍ତୁ। ଆପଣଙ୍କର ଗୋଡ଼ ହାତ ମୁହଁ ଟିକେ ଧୋଇ ପକାନ୍ତୁ। ଆପଣଙ୍କର କ୍ରିୟାର ପରିସମାପ୍ତି ଯଦିଓ ଏତିକିରେ ଘଟୁଛି, କିନ୍ତୁ ଶତ୍ରୁ ଉପରେ ପ୍ରଭାବ ଆସିବ ସେତିକିବେଳେ, ଯେତିକିବେଳେ ଆପଣଙ୍କର ଘର ଝଡ଼ା ପୋଛା ହେବ ଏବଂ ସେଇ ଯେଉଁ ଗୋଟିଏ ବିରି ହଉ କିମ୍ବା ଦୁଇଟା ବିରି ହଉ, ଆପଣ ଯାହାକୁ ଚଟାଣ ଉପରେ ଛାଡ଼ିଥିଲେ, ଯେତେବେଳେ ସେ ଝଡ଼ା ପୋଛା ହେଇକରି ପଦାରେ ଯାଇ ପଡ଼ିବ, ସେତେବେଳେ ଶତ୍ରୁ ଉପରେ ସମସ୍ତ ପ୍ରହାର ପଡ଼ିବ। ହଠାତ୍ ତାର ମସ୍ତିଷ୍କ ଭ୍ରମ ଘଟିବ, ବାନ୍ତି ବାନ୍ତି ଭାବ ଲାଗିବ, ଦେହରେ ହଠାତ୍ ଅବସନ୍ନ ଭାବ ଆସିବ, ଦେହ କେମିତି ଦୁର୍ବଳ ଭଳିଆ ସେ ଅନୁଭୂତ କରିବ। କ'ଣ ହେଲା ସେ ତା ବି ବୁଝିପାରିବ ନାହିଁ। ଡାକ୍ତର ପାଖକୁ ଦେଖାଇଲେ ଡାକ୍ତର ମଧ୍ୟ ସେ ରୋଗର ଲକ୍ଷଣ ଚିହ୍ନଟ କରିପାରିବ ନାହିଁ। ଯେତେ ଯେତେ ସମୟ ଆଗକୁ ଯାଉଥିବ, ସେତେ ସେତେ ତା ଦେହରେ ଭୋକ କମିଯିବ, ନିଦ କମିଯିବ, ଶୋଷ କମିଯିବ। ଏଇଭଳି ଭାବରେ କ୍ରମଶଃ ସେ ରୋଗାକ୍ରାନ୍ତ ହୋଇକରି ଶଯ୍ୟାଶାୟୀ ହେବ। ଏହାକୁ ପ୍ରୟୋଗ କରିବା ପୂର୍ବରୁ ଆପଣଙ୍କୁ ପୁନର୍ବାର ଅନୁରୋଧ, ଯଦି ଆପଣଙ୍କର ପ୍ରକୃତରେ ଶତ୍ରୁ ସେମାନେ ଯାହା ଉପରେ ଆପଣ ପ୍ରୟୋଗ କରୁଛନ୍ତି, ତେବେ ଆପଣ ଏହାକୁ ପ୍ରୟୋଗ କରନ୍ତୁ, କାରଣ ଆ ଦ୍ୱାରା ଯେକୌଣସି ବ୍ୟକ୍ତି ସହଜରେ ରୋଗାକ୍ରାନ୍ତ ହୋଇପଡ଼ିଥାଏ। ଆଉ ଯଦି ଭୁଲବଶତଃ ଆପଣ ଏହାକୁ ପ୍ରୟୋଗ କରୁଛନ୍ତି, ସେ ଆପଣଙ୍କର ଶତ୍ରୁ ନୁହେଁ, କେବଳ କ୍ଷୁଦ୍ର ଝଗଡ଼ା ଝାଟିକୁ ନେଇକରି ଗୋଟେ ଆକ୍ରୋଶମୂଳକ ଭାବରେ ଆପଣ ଏହାକୁ ପ୍ରୟୋଗ କରୁଛନ୍ତି, ତେବେ ହୁସିଆର, ଏହା ଆପଣଙ୍କୁ ବୁମେରାଙ୍ଗ ପରି ଆପଣଙ୍କ ଉପରକୁ ହିଁ ଲେଉଟିବ। କୌଣସି ବ୍ୟକ୍ତି ଉପରେ ଅନ୍ୟାୟୋଚିତ ଏହି ପ୍ରୟୋଗ କରୁଥିଲେ ଏହି ତନ୍ତ୍ରର ଓଲଟ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଅତଏବ ଆପଣ ହିଁ ରୋଗାକ୍ରାନ୍ତ ଏବଂ ଶଯ୍ୟାଶାୟୀ ହୋଇପଡ଼ିବେ। ଅତଏବ ପ୍ରୟୋଗ ପୂର୍ବରୁ ଟିକେ ସତର୍କ ଥିବେ। ଏହାପରେ ଦ୍ୱିତୀୟ ଜିନିଷ ଆପଣଙ୍କୁ ଲକ୍ଷ୍ୟ କରିବାର ଅଛି, ଯେତେବେଳେ କାହା ଉପରକୁ ଆପଣ ଏହାକୁ ପ୍ରୟୋଗ କରୁଛନ୍ତି, ସିଏ ଯଦି ଆପଣଙ୍କର ପ୍ରକୃତ ଶତ୍ରୁ, ତେବେ ଆପଣଙ୍କୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣଙ୍କର ପ୍ରୟୋଗ ସମୟରେ ତାର ଗ୍ରହର ବଳାବଳ ସେଭଳି ଟାଣ ଅବସ୍ଥାରେ ଥାଏ, ତାପରେ ପ୍ରଭାବ ଟିକେ ପଡ଼ୁ ପଡ଼ୁ ବିଳମ୍ବ ହୋଇପାରେ। ଆପଣ ଏହି କ୍ରିୟାଟିକୁ ଯେକୌଣସି ଦିନର ଯେକୌଣସି ସମୟରେ କରିପାରିବେ। ୟା ପାଇଁ କୌଣସି ନିର୍ଦ୍ଦିଷ୍ଟ ବାର ନାହିଁ କି ନିର୍ଦ୍ଦିଷ୍ଟ ସମୟ ନାହିଁ। ତେବେ ଆପଣଙ୍କର ଅଶୁଭ ବେଳାରେ ଏହାକୁ ପ୍ରୟୋଗ କରିବେ ନାହିଁ। ଆଉ ଯଦି ଆପଣଙ୍କର ଶତ୍ରୁର ସେହିଭଳି ଖରାପ ସମୟ ଚାଲିଥିବ, କୌଣସି ଗ୍ରହ ମହାଦଶା ଦେଇ ସେ ଗତି କରୁଥିବ, ତେବେ ସେ ତୁରନ୍ତ ଆପଣଙ୍କର ପ୍ରୟୋଗ ପରଠାରୁ ହିଁ ରୋଗାକ୍ରାନ୍ତ ହେବ, ଏହା ନିଃସନ୍ଦେହ। ଆଉ ଯଦି ଯାହାଟା ମୁଁ ପୂର୍ବରୁ ସେୟାର କଲି, ଯଦି ସେଭଳି ଶତ୍ରୁର ଗ୍ରହ ଯୋଗ ଟାଣ ଥାଏ, ତାର ଜାତକର ସବୁ ସ୍ଥାନରେ ଗ୍ରହମାନେ ବଳିଆନ ହୋଇଥାନ୍ତି, ତେବେ ଆପଣମାନେ ଏହାକୁ ଧୈର୍ଯ୍ୟ ସହ ପ୍ରୟୋଗ କରିକି ଅପେକ୍ଷା କରନ୍ତୁ। ଯେତେବେଳେ କୌଣସି ଗ୍ରହ ତାର ଜାତକରୁ ଟିକେ ଦୁର୍ବଳ ଅବସ୍ଥାକୁ ଆସିବ, ଏ ପ୍ରୟୋଗଟି ତାପରେ ତତ୍କ୍ଷଣାତ୍ ଆକ୍ରମଣ କରିବ, ଯାହାଫଳରେ କି ଶତ୍ରୁ ତାର ଉଚିତ ଦଣ୍ଡ ପାଇପାରିବ।
ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିପାରିଥିବେ। ଯଦି ସଠିକ୍ ରୂପରେ ମୁଁ ଆପଣଙ୍କୁ ବୁଝାଇ ପାରିଛି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ହୃଦୟରୁ ଲାଇକ୍ କରନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହାର ସମସ୍ତେ ସଦୁପଯୋଗ କରିପାରିବେ ଏବଂ ନିଜର ଜୀବନକୁ ଶତ୍ରୁମୁକ୍ତ କରିପାରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।